କେବଳ ରଖନ୍ତି ସେଇ ମହାଜ୍ୟୋତି, ପରମ ଜ୍ୟୋତି, ପରମ ପିତା ପରମାତ୍ମା ଶିବ, ଯାହାକୁ ଆମେ କହନ୍ତି ସତ୍ୟମ ଶିବମ ସୁନ୍ଦର। ତାଙ୍କ ପାଖରେ ସେ କ୍ଷମତା ଅଛି ଯିଏକି ଆମର ସମସ୍ତ ପାପକୁ ଧୋଇ ଦେଇପାରିବେ। କାହିଁକି ସେ କେବେ ବି ପାପାଚାର ଦୁନିଆରେ ବଶୀଭୂତ ହୁଅନ୍ତିନି। ସେ ଏଇ ପାପାଚାର ଦୁନିଆ ଠାରୁ ସମ୍ପୂର୍ଣ୍ଣ ଅଲଗା ରହିଥାନ୍ତି। ସେ ଅଜନ୍ମା, ସେ ଅକର୍ତ୍ତା, ସିଏ ଦିବ୍ୟ ଚକ୍ଷୁ ବିଧାତା। ନା ତାଙ୍କର କେହି ପିତା ଅଛନ୍ତି, ଆବଶ୍ୟକତା ନାହିଁ। ସେଥିପାଇଁ ମନ୍ଦିର ଯିବାର ଆବଶ୍ୟକତା ନାହିଁ। କେବଳ ଆପଣ ଚଲାବୁଲା ସବୁ କିଛି କରୁଥାଇକି ମଧ୍ୟ ମଝିରେ ମଝିରେ ନିଜକୁ ଚିହ୍ନି ଯାଆନ୍ତୁ ଏବଂ ସେଇ ମହାଜ୍ୟୋତି ପରମ ଜ୍ୟୋତିକୁ କିଛି ସମୟ ପାଇଁ ଧ୍ୟାନ କରିନିଅନ୍ତୁ। ଯେମିତି ସୂର୍ଯ୍ୟଙ୍କର କିରଣ ଭୂପୃଷ୍ଠରେ ପଡ଼ିଲେ ସମସ୍ତ କଳୁଷିତ ଦୁନିଆ ଅର୍ଥାତ୍ ସମସ୍ତ କିଚଡ଼ା ନଷ୍ଟ ହୋଇଯାଇଥାଏ। ଯେତେ ଦୁର୍ଗନ୍ଧ ହେଉଥିଲେ ମଧ୍ୟ ସେଠି ସୂର୍ଯ୍ୟଙ୍କର କିରଣ ପଡ଼ିଲେ ସେ ଦୁର୍ଗନ୍ଧ ନଷ୍ଟ।